ଗଜଲକ୍ଷ୍ମୀ ପୂଜା ନେଇ ଚଳଚଞ୍ଚଳ ଢେଙ୍କାନାଳ। ଚଳିତ ବର୍ଷ 38 ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ପୂଜାକୁ ଆକର୍ଷଣୀୟ କରିବାକୁ ପ୍ରତିଟି ପୂଜା କମିଟି ତରଫରୁ ବ୍ୟାପକ ଆୟୋଜନ କରାଯାଇଛି। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକରେ ଝଲସୁଛି ପୁରା ସହର। ବିଭିନ୍ନ ଜିନିଷ କିଣିବା ସହ ଦୋଳି ଖେଳ ଓ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ବିଜେଡି ବିଧାୟକ ସୁଧୀର ସାମଲ ମଧ୍ୟ ଗଜଲକ୍ଷ୍ମୀ ମେଢ଼ ବୁଲି ଦେଖୁଛନ୍ତି।
ପବିତ୍ର ଗଜଲକ୍ଷ୍ମୀ ପୂଜା, ଯାହାକି ଏହି ପୂଜାକୁ ଦେଖିବା ପାଇଁ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ଏହି ପରିପ୍ରେକ୍ଷୀରେ ସରସ ମେଳା ମଧ୍ୟ ଆଜି ଉଦ୍ଘାଟନ ହୋଇଛି। ତେବେ କିଭଳି ଭାବରେ ଏହି ପୂଜାକୁ ଦେଖୁଛନ୍ତି, ଆମ ସହିତ ସିଧାସଳଖ ଆଲୋଚନା କରିବା ଆମର ବିଧାୟକ ସୁଧୀର କୁମାର ସାମଲ ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ କେମିତି ଦେଖୁଛନ୍ତି?
ଗଣପର୍ବ ଆମର ଲକ୍ଷ୍ମୀ ପୂଜା ମାଆଙ୍କର କାଲି ଆବାହନ ସରିଯାଇଛି ପୂର୍ଣ୍ଣିମା ଉପଲକ୍ଷେ। ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନର ଯେଉଁ ସରସ ମେଳା, ୟା ପୂର୍ବରୁ ଆପଣ ଜାଣିଥିବେ ୟା ନାଁ ଥିଲା ପଲ୍ଲୀଶ୍ରୀ ମେଳା। ଗ୍ରାମାଞ୍ଚଳରୁ ଏବଂ ରାଜ୍ୟସ୍ତରୀୟ ଯାହା ହେଉଥିଲା ସେଇଭଳିଆ ଲୋକ ଏବଂ ସେଇଭଳିଆ ଦୋକାନ, ସେଇଭଳିଆ କଲଚର ସବୁ ଆସୁଥିଲେ। କିନ୍ତୁ ଏଥର ଜିଲ୍ଲା ପ୍ରଶାସନ ତରଫରୁ ଆଗ କରାହେଇଛି ସରସ ମେଳା। ସରସ ମାନେ ହେଉଛି ନ୍ୟାସନାଲ୍ ଗୋଟେ ଲାଙ୍ଗୁଏଜ୍, ନ୍ୟାସନାଲ୍ ଲାଙ୍ଗୁଏଜ୍। ତେଣୁ ଆନ୍ତର୍ଜାତୀୟର କିଛି କଳା ପ୍ରେମୀ ସେଠିକି ଏଠିକି ଆସୁଛନ୍ତି ଏବଂ ଆନ୍ତର୍ଜାତୀୟର କିଛି ଦୋକାନ ବଜାର ନେଇ ଆସୁଛନ୍ତି। ତେଣୁକରି ପଲ୍ଲୀଶ୍ରୀ ମେଳାକୁ ପ୍ରମୋସନ ପାଇଛି ସରସ ମେଳାକୁ। ରାଜ୍ୟସ୍ତରରୁ ଇଏ ଭାରତ ସ୍ତରୀୟ ମେଳା ହେଉଛି। ତେଣୁ ଆକୁ ଆମେ ସ୍ୱାଗତ କରିବା କଥା, ସମସ୍ତେ ଆକୁ ଉପଭୋଗ କରିବା ଦରକାର। ଏବଂ ଆଜି ପ୍ରଥମ ଦିନ ଉଦ୍ଘାଟନ ଦିବସ ଅଛି। ଉଦ୍ଘାଟନ ଦିବସରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ସମସ୍ତେ ତାକୁ ଉପଭୋଗ କରିବେ ଏବଂ ସମସ୍ତେ ଭଲ ଭାବରେ ଏନ୍ଜୟ କରିବେ। ପୂର୍ବରୁ ଗୋଟିଏ ମିଟିଂ କରିଥିଲୁ, ମିଳିତ ପୂଜା ବଜାର କମିଟି ସଭାପତି ଏବଂ ସବୁ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ସେଠି ତାଙ୍କର ଗୋଟେ ଡିମାଣ୍ଡ ଥିଲା ଜିଲ୍ଲା ତରଫରୁ ଯେ ଏଠି ମାନ୍ୟତା ପାଉ, ରାଜ୍ୟସ୍ତରୀୟ ମାନ୍ୟତା ମିନ୍ସ ଗୋଟେ ଟ୍ୟାଗ୍ ମିଳିବା ଦରକାର, ସେଇଟା ଗୋଟେ ରାଜ୍ୟସ୍ତରୀୟର ଗୋଟେ ଟ୍ୟାଗ୍ ମିଳିବା ଦରକାର। ତାର ଯାହା କାର୍ଯ୍ୟକ୍ରମ ଅଛି, ଯାହା ଡକୁମେଣ୍ଟାରୀ କାର୍ଯ୍ୟକ୍ରମ ଅଛି, ତାକୁ ସବୁ ସମ୍ପୂର୍ଣ୍ଣ ହେଇଛି। ଆମେ ଟିକେ ବାଇ ଇଲେକ୍ସନ୍ ଅଛୁ ବିଜେପୁରରେ, ଫେରିଲା ପରେ ୟାଙ୍କୁ କର୍ମକର୍ତ୍ତାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ୟାକୁ ଟ୍ୟାଗ୍ କେମିତି ମିଳିବ ସେ ବ୍ୟବସ୍ଥା କରାହେଉଛି। ବାର୍ତ୍ତା ହେଉଛି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ମାଆମାନଙ୍କ ଦେହରେ ଲକ୍ଷ୍ମୀ ପ୍ରବେଶ କରନ୍ତୁ, ସବୁ ପୁରୁଷଙ୍କ ଦେହରେ ଭଗବାନଙ୍କର ବିଷ୍ଣୁଙ୍କର ଗୁଣ ପ୍ରବେଶ କରୁ ଏବଂ ସମସ୍ତେ ଭଲରେ ରୁହନ୍ତୁ।
ଯାହା ଦେଖୁଥିଲେ, ଆମ ଗଣରେ ମାନ୍ୟବର ବିଧାୟକ ଥିଲେ। ସେ ଢେଙ୍କାନାଳର ଏହି ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ସେ ମାଆଙ୍କ ନିକଟରେ ନିଶ୍ଚିତ ଭାବରେ ଜଣାଇଲେ ଯେ ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ଭରପୂର୍ଣ୍ଣ ହୁଅନ୍ତୁ। ମା ଧନଦାତ୍ରୀ ଧରାକୁ ଅବତରଣ କରିଛନ୍ତି ଏବଂ ଯାହାକି ସମସ୍ତେ ସୁଖ ଶାନ୍ତି ରହିବା ପାଇଁ ସେ ମଧ୍ୟ କାମନା କରିଛନ୍ତି। ଭିଡ଼ିଓଗ୍ରାଫର ଭଗବାନଙ୍କ ସହ ଅଥ କୁମାର ସାହୁ, କଳିଙ୍ଗ ଟିଭି।